କାଲି ଇନଫର୍ମେସନ ପାଇଲା ପରେ ଆମର ଧନୁପାଲି ଥାନାରେ ଗୋଟେ ହତ୍ୟାକାଣ୍ଡ, ଗୋଟେ 302ରେ ଗୋଟେ କେସ୍ ରଜୁ ହେଇଛି। ରଜୁ ହେଇକରି ଆଜି ଆମେ ଡେଡ୍ ବଡି ତିନିଟା ମିଳିଛି ଆମର, ପାଇଛୁ ଆମେ। ଜଣେ 32 ବର୍ଷର ଲେଡିଜ୍, ଆଉ ଦୁଇ ଜଣ, ଗୋଟେ ଛୋଟ ଝିଅଟେ ଅଛି ଆଉ ଗୋଟେ ପୁଅଟେ ଅଛି, 9 ବର୍ଷର ପିଲାଟେ ଆଉ 7 ବର୍ଷର ଝିଅଟେ। ତାଙ୍କର ଇନକ୍ୱେଷ୍ଟ ବର୍ତ୍ତମାନ ହେଇଛି, ଭିଡ଼ିଓଗ୍ରାଫି ହେଇଛି, ଆଉ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସବୁ କରାଯାଇଛି ଏବଂ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଏହା ଏକ ହତ୍ୟାକାଣ୍ଡ ବୋଲି। ଆଉ ତାର ଆମେ ବର୍ତ୍ତମାନ ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଇବୁ। ପଠାଇଲା ପରେ, ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେଲା ପରେ
କାରଣ କଣ ସାର୍? କାରଣ କଣ ସାର୍? କାରଣ କଣ ସାର୍?
ବର୍ତ୍ତମାନ ସୁଦ୍ଧା ଯାହା କାରଣ ଯେତିକି ଜଣାପଡ଼ୁଛି, ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି ଆମେ
କଣ ପାଇଁ ହତ୍ୟା ହେଲା?
ପରକୀୟା ପ୍ରୀତି ଥିଲା କି ସାର୍?
ତାର କାରଣଟା ତ ବର୍ତ୍ତମାନ ସୁଦ୍ଧା କ୍ଲିୟର ହୋଇନାହିଁ। ତ କିଛି ଲୋକଙ୍କର ଯେଉଁମାନେ ସସ୍ପେକ୍ଟ ଅଛନ୍ତି, ଆମେ ତାଙ୍କୁ ବର୍ତ୍ତମାନ ରାଉଣ୍ଡ ଅପ୍ କରିବା ପାଇଁ ଚେଷ୍ଟା କରୁଛୁ।
ସଲମାନ ନାମକ ଜଣେ ଯୁବକର ନାଁ ଆସୁଛି।
ସାର୍, ଲିଭିନରେ ରହୁଥିଲେ ସଲମାନ ସାର୍, ସେ ଲିଭିନରେ
ସଲମାନ ଅହମଦ ନାମକ ଜଣେ
ଟେନାଣ୍ଟରେ ସଲମାନ ବୋଲି ଗୋଟେ ପିଲାଟେ ରହୁଥିଲା।
ଲିଭିନରେ ରହୁଥିଲା ସେଟା।
ଲିଭିନ୍ ରିଲେସନରେ କିଛି ଥିଲେ ବୋଲି ଖବର।
ସେଇଟାର ସେମିତି କିଛି କଂକ୍ରିଟ ଖବର ନାହିଁ, ବଟ୍ ତାକୁ ଆମେ ଯେହେତୁ ସେ ଟେନାଣ୍ଟ ହିସାବରେ ଏଠି ରହୁଥିଲା, ଭଡ଼ାଟିଆ ହିସାବରେ, ତାକୁ ଆମେ ଇନଭେଷ୍ଟିଗେସନରେ ରଖୁଛୁ।
ସାର୍, କେମିତି ମରାଯାଇଛି ସାର୍? କେମିତି ମରାଯାଇଛି ସାର୍?
ସେଇଟା ବର୍ତ୍ତମାନ ଆମର ଇନକ୍ୱେଷ୍ଟ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆଇଲା ପରେ ଆମେ କରବରେଟ କରିକିରି ଆମେ ପ୍ରାଥମିକ ତଦନ୍ତ ଯାହା କରିଛୁ, ଆଉ ଦୁଇଟାଙ୍କ ଆସିଲା ପରେ ହିଁ ଆମେ କ୍ଲିୟର ଫିଗର ଗୋଟେ ଦେଇପାରିବୁ ଯେ ରିଅଲ କଜ ଅଫ ଡେଥ୍।
ଭିତରେ କିଛି ଧରବା ଜିନିଷ ଥିଲା କି?